ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ବୁଧବାର, ରାତି ଆସିକି 9ଟା ରାତି ହେଲାଣି। ଆମର ଏଠି ତରକାରୀ ଆଉ ଭଜା ଚାଲିଛି। କ'ଣ ତରକାରୀ ହେଉଛି ବୋଉ?
ସାଦା ଡାଲି, ବଢି ଚଟଣି ହବ, ଆଳୁ ଚଟଣି ବଘରା ହବ।
ଚୁଲିରେ ବସିଲା ଭଳିଆ ଧୂଆଁ ବାହାରୁଛି। କଢ଼େଇ ପୋଡ଼ି ପାଉଁଶ କରି ଖାଇବାକୁ ଦଉଛନ୍ତି।
ଜାଳ ଭଲ ହେଇଗଲା।
ଆମର ହେଉଛି ନୂଆ ଚୁଲି ସାଙ୍ଗମାନେ। କେବେ ପୁରୁଣା ଚୁଲି ଥିଲା, ଏଇଟା କିନ୍ତୁ ନୂଆ ଚୁଲି। ପୂର୍ବରୁ ଆଉନି ସାଙ୍ଗମାନେ। ଇଏ ହେଉଛି ଆମର ପାଣି କଖାରୁ ବଢ଼ି କେମିତି ଚଟୁଣି ହେଉଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଖାଇଲା ବେଳକୁ ଦେଖେଇବି କେମିତି ଦେଖାଯାଉଛି। ସେ ତେଲରେ ଭଜା ହେଇଛି ସାଙ୍ଗମାନେ। ଗୋଟେ ଥର ପୋଡ଼ା ହେଇଥିଲା, ଖାଇ ଦେଇଥିଲୁ, ବଢ଼ିଆ ଲାଗୁଥିଲା।
ପୋଡ଼ା ହେଇଥିଲା କୋଉଠି?
ତ ପୋଡ଼ି ନଥିଲା ସବୁ?
ମୁଁ ତ ସେଇ ଭାଜିଥିଲି ଯେ ଖାଲି କରେଇରେ।
ଭାଜିଥିଲା।
ତେଲ ପକେଇ ନଥିଲି।
ଓହୋ, ସେ ସେଇଥିପାଇଁ ଶୁଖିଲା ଶୁଖିଲା ଥିଲା। ଆଉ ଇଏ ହେଉଛି ଆଜି ତେଲ ପକେଇ ଭଜା ହେଉଛି।
କଞ୍ଚା କଞ୍ଚା ହବ।
ଆଉ ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ, ମାନେ ସାଙ୍ଗେ ସାଙ୍ଗେ ଛାଡ଼ୁ ଛାଡ଼ୁ ପହଞ୍ଚିଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ପାଣି କଖାରୁ ବଢ଼ି କେତେ ସୁନ୍ଦର ଭାବରେ ଭଜା ହେଇଯାଇଛି। ଆଉ ଏଠି ଆମର ଆଳୁ ଥୁଆ ହେଇଛି ଚକଟା ହେଇକି, ଇଚ୍ଛା ହେଉଛି ଗୁପଚୁପ୍ ଛାଣି ଖାଇଦେବୁ। ଇଏ ହେଉଛି ସାଦା ଡାଲି, ଆଉ ବଘରା ହେଇନି। ଏଠି ପିଆଜ କଟା ହେଇ ଥୁଆ ହେଇଛି, ଆଉ ଲଙ୍କା ଏଠି ମୁଁ ଚକୁଟିବି ଆଳୁକୁ। ଏଇଟା ହେଉଛି ସାଙ୍ଗମାନେ ଆଳୁ ଭର୍ତ୍ତା। ଆପଣମାନେ ଭାବୁଥିବେ ମୁଁ କାହିଁ ବସିଛି, ଶାଶୁ କାହିଁ ରୋଷେଇ କରୁଛନ୍ତି ସାଙ୍ଗମାନେ। ଆଉ ସେମିତି କିଛି ନାହିଁ, ଆମେ ଏଠି
ଚକୁଟି ବୋଲି ଆଇଥିଲି ନେଇକିରି।
ଆମେ ଏଇଠି ବସିଥିଲୁ ତ ପୁଅ ପାଖରେ ଯାଇ ମୁଁ ପାଠ ପଢ଼ଉଥିଲି, ସେଥିପାଇଁ କେତେବେଳେ ଆସିକି ବଘାରିବାକୁ ଆସିଲେଣି ମୁଁ ଜାଣିନି। ସେଥିପାଇଁ ସେ ଆସି ଯାଇକି ବଘାରୁଛନ୍ତି। ମୁଁ କହିଲି ଆଉ ବଘାରିବି କାହିଁକି, ମୁଁ ବସିଛି ଚକୁଡ଼ି ଦେଉଛି, ଗଲା ବଘାରି ଦେବି। ଆଉ ମିଶି ମାଶି କରିଦେଲେ ଶୀଘ୍ର ଶୀଘ୍ର ସରିଯିବ। ଆଉ ଖାଇବାଟା ଟାଇମ୍ ହେଇଯିବ, 10ଟା ବେଳକୁ ଶୋଇପଡ଼ିବି। ଆଉ 11ଟା ରାତି କରିବି ମାନେ ତାଙ୍କୁ କହିଦେବି, ସେମାନେ ପଡ଼ିବେ। ହଁ, ତେଲ ଫୁଟା ତେଲ। ଆଉ ସାଙ୍ଗମାନେ, ଆମେ ଏଠି ରୋଷେଇ କରୁଛୁ, ବୋଉ ଏଠି ରୋଷେଇ କରୁଛନ୍ତି, ମୁଁ ଏଠି ବସିଥିଲି। ଆଉ ଚାଲନ୍ତୁ ଦେଖିବା ଆମର କାର୍ତ୍ତିକ କ'ଣ କରୁଛି। ଆଉ ଏଇଠି ଦେଖନ୍ତୁ, କାର୍ତ୍ତିକ ଆମର ଶୋଇ ପଡ଼ିଛି କାମରୁ ଆସି ବାଧାରେ। ଶୋ। କ'ଣ କରୁଛୁ ପୁଅ? ବାପା ଜେଜେଙ୍କୁ କହ ପିନ୍ଧେଇଦେବେ। ବାପା ଆମର ଖେଳୁଛନ୍ତି। କ'ଣ ଖେଳୁଛ ବାପା?
ଏଇ ଖେଳୁଛୁ, ଆଉ କଣ କରିବ? ହାତୀ ଖେଳୁଛି ମୋର ବା।
ତୁ ବସିବୁ? ଏରେ, ତୋର ଏଠି କେମିତି ଖଣ୍ଡିଆ ଲାଗିରେ? ଏଠି କେମିତି ଖଣ୍ଡିଆ ହେଲା? ନିଆଁ ନଗଉଥିଲା, ଗେଞ୍ଜି ହେଇଗଲା। ଆଉ ଆଜି ଆପଣମାନେ ରେସିପି ଆଉ ଭିଡ଼ିଓ ସହିତରେ ଦେଖିବେ ପାଣି କଖାରୁ ବଢ଼ି କେମିତି ହୁଏ ଆଉ କେମିତି ଖାଆନ୍ତି। ହଁ, ଚାଲ ଚାଲ। ହଁ, ପାଣି କଖାରୁ ବଢ଼ି ପାଇଁ ଗୋଟେ ରସୁଣ ଫୁଟାଟେ ନେଇଯିବା। ବାବା, କେତେଟା ଟାଇମ୍ ହେଲାଣି?
9ଟା 5।
ୟାଙ୍କ ଘଣ୍ଟା କେବେ ବୁଲିବନି। ସବୁବେଳେ ଯେତେବେଳେ ସକାଳେ ପଚାରିବ 9ଟା 5, ଆଉ ସନ୍ଧ୍ୟାବେଳେ ପଚାରିବ 9ଟା 5। ପୁଅ, ଏଇନା କେତେ ଟାଇମ୍ ହେଇଛି?
10ଟା ବାଜିବାକୁ 5 ମିନିଟ୍ ଅଛି।
9ଟା। ନାତି କହୁଛି 9ଟା, ଜେଜେ କହୁଛି 9ଟା 5। ବନ୍ଦେ ମାତାଲୁ।
ମାତାରମ।
ମାତାରମ କହିପାରୁନି ବାବା।
ବନ୍ଦେ ମାତରମ।
ମାତାଲୁ।
ମାତ ନା।
ଆଉ ଏବେ ସାଙ୍ଗମାନେ
କହୁଛି ତ ସେମିତି।
ଆମର ରସୁଣ ଛଡ଼ିଆ ହେଇକି ଗିଲାସ ଦେହରେ ପଡୁଛି। ଲୁଣ ଆଉ ଲଙ୍କା ପକେଇ ଦେଇଛ ନା? ତାପରେ ଲଙ୍କା ଗୁଣ୍ଡ ଛେଚା ହବ। ଆଉ ବାପା, ବାବା ବସ, ଆମର ଛେଚା ଖାଇବ।
ଦେଖନ୍ତୁ, ଛେଚା ହବ, ତା ଭିତରେ ଗୋଟେ ଦାନାନ୍ଦର।
ହୁଁ, ବାବା ଦେଖେ, ହାତରେ ଦେଖି କେମିତି ଦେଖାଯାଉଛି ବଢିଟା।
ଦାନାନ୍ଦର ଏମିତି ଗୋଟିକା ପକାଇବେ।
ଏ ରହିଯାଉ ନ କମ ଛେଚି ଯାଇନି।
କଣ ହଉଛନ୍ତି କିରେ? କଡ଼କଡ଼ କଣ ଲାଗୁଛି ବାବା?
ଭାଇ, ବଡ ବଡ ବଢିଆ।
ଦେଖନ୍ତୁ ପାଣି କଖାରୁ ବଢି। ଏଇଟା ହଉଛି କି ବଲି? କି ବଢି? ପାଣି କଖାରୁ ବଢି।
ବାଲି। ଆଉ ଏବେ ଆମର ରସୁଣ, ଲଙ୍କା, ଲୁଣ ଛେଚା ହେଲା, ତାପରେ ତାକୁ ଛେଚା ହବ। ରହ ରହ, ହାତ ମାନା। ଏବେ ଚୁନା ହେଇଯାଇଛି ସାଙ୍ଗମାନେ, ତା ଦେହରେ ସୋରିଷ ତେଲ ପକେଇବନି।
କାଲି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏତେ ଭୋଳେ ବଇଛି ବଡ଼ି ଚଟୁଣି ପାଇଁ।
ଆଉ
ଆଳୁ ଚଟୁଣି ଥୁଆ ହେଇଛି ଚୁଲି ଉପରେ, ମୁଁ ଆଣିବାକୁ ମାନେ।
ଆଉ ଥବ, ଆଉ ଥବ।
କ'ଣ ସେ ବାଉଡ଼ାଇ?
Chicken pizza.
ହଁ, pizza, chicken.
Chicken pizza.
ଆଉ ଆପଣମାନେ ତ ଦେଖୁଛନ୍ତି, ଏଇଠି ଆମ କୁକୁରମାନେ ସବୁ ଚୁଲି ମୁଣ୍ଡେ ଶୋଉଛନ୍ତି ଉଷୁମ ପାଇଁକି। ତା ବେକଟା କେଡ଼େ ଜୋରେ ଫୁଲିଛି। ଇଏ ତା ଭଉଣୀ ଭାଇ ଉପରେ ତାର ଶୋଇଛି ମୁଣ୍ଡ ଦେଇକି। ଯାଅ ଯାଅ ବାପା, ବାପା, ପିଜା ଖାଇବା ଯାଅ। ମୁଁ ଟିକେ ଦେଖିକି ଆସି କେମିତିଆ ସେ ଚିକେନ ପିଜା, କେମିତି ଚିକେନ ପିଜାଟା ମୁଁ ଟିକେ ଦେଖିବି। ଦେଲି ଟିକେ ଆଣ୍ଟିକି ଆଙ୍କୁ। ବୁଧବାର ଆଜି।
ନଉନ।
ଇଏ କଣ ଟାଣ ଟାଣ ହଉଛି?
ନିଅ ବା।
ହଁ, ଦାନ୍ତରେ ଛିଡୁନି।
ନିଅ ପୁଅ, ଜେଜେକୁ ଡାକିବୁନି।
ସାଙ୍ଗମାନେ, ମୁଁ ପ୍ରଥମ ଥର ପିଜା ଖାଇଲି, କିନ୍ତୁ ସେ ଏତେ ଟାଣ ବୋଲି ମୁଁ ଜାଣିନଥିଲି। ତାଠାରୁ ଭଲ ଚକୁଳି ପିଠା, କ୍ଷୀର ମଡ଼େଇ। ବାବା, ଯାଉନ ଖାଇକି ଆସିବା।
ହଁ, ମୁଁ ଯାଇଛି, ମୁଁ ରାତି ଆଇଛି ଆଉ ଆଣିବ ଆଉ।
ନା, ସେ ଆଣିପାରିବେନି ଆଇଁଷରା।
ଆଇଁଷ।
Chicken pizza.
ଦେଖିବା ଚାକିରି ଟିକେ।
ତାକୁ ତଳ ପଟିଆ ଦେ, ତଳ ପଟିଆ ଦେ, ସେ ଶୁଖିଲା ଶୁଖିଲା ସବୁ ଦେ, ତାକୁ ରାଗ ଦେ ନା ତାକୁ।
ଚିକେନ।
ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପିଜା ହେଇଛି।
ନେବ।
ଆବେ, ଏ ଉପର ରାଗ ହରାବେ।
ଖାଇବା।
ବାପା, ହାଡ଼ ପିଠା ଇଏ। ନା, ମୁଁ ଖାଇବିନି, ମୁଁ ଖାଇବିନି। ହବ।
ଆରେ କାତୁ, ଆଜି ମାଛ ତ କିଏ ଆଣିଲେ? ନା ମାଛ ହେଇଛି ଆଜି?
ବୋଉ, ସାଙ୍ଗମାନେ, ଆମର ବଡ଼ିଚୁରା ସରିଗଲାଣି। ହେଇ ଦେଖନ୍ତୁ, ବଡ଼ିଚୁରା କେତେ ସୁନ୍ଦର ଦେଖାଯାଉଛି। ହୋ, ଜକ ଜକ ହେଇକି ଦେଖାଯାଉଛି ସବୁ।
ସେଗୁଡ଼ା ମରିଚା ପଣା।
ଆଉ ବୋଉ ଆମର ଖାଇବାକୁ ବସିଲେ, ମୁଁ ଏବେ ତାଙ୍କୁ ଦେଇଦେଉଛି। ଆଉ ବ୍ଲଗ୍ଟି ଏବେ ଶେଷ କରିବାକୁ ଯିବା ଉପରକୁ ହେଲାଣି। ଆପଣମାନେ ଲାଇକ୍ କରିଦିଅନ୍ତୁ ଗୋଟେ। ଆଉ ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ଖାଇବାକୁ ହେଇଛି ସେ ରାତିରେ ଭାତ, ସାଧା ଡାଲି ଆଉ ବଡ଼ିଚୁରା ଆଉ ଆଳୁ ଭର୍ତ୍ତା ନା।
ତୋ ଜେଜେକୁ ଡାକିବୁ ରେ।
ହେଇ ଯାରେ, ଜେଜେଙ୍କୁ ଡାକିବୁ, ଜେଜେ ସଙ୍କୁଳି ଗଲେ ମା ଖାଇବ ନା ସେଠି ବୋଉ।
ଇଏ ସେ କଞ୍ଚା ପିଆଜ।
ସ୍ୱାମୀ ଡାକୁନା, କହ, ସ୍ୱାମୀ ଆସ ଖାଇବ। ହେ ହେ, ଆରେ ଡାକୁନୁ ଯାଇକି କବାଟ ଖୋଲିକି, ଶୀଘ୍ର ଆସ।
ଫୋପାଡ଼ି ଦଉଛୁ। ଭାତ ଦେବୁନୁ?
ଦୁଇଟା ଦୁଇଟା ରଖିଦେ।
ହଁ, ଚାଲ ଚାଲ।
ଆଉ କାତୁ ଦାଦୁ ଡାକିକି ଆସିବୁ, ଯାଉନୁ, ଯା।
ଖାଇବି ଖାଇ ଦେଇଛି ଦେଇକି।
ଇଏ ଭାତଟା ବାଉଡା ଦବୁ।
ଦେଇଯାଅ ଦବୁ, ଚଟୁଣି ଟିକେ ହାତ ମାରିଦବୁ, ବଡ଼ି ଟିକେ ଚାଟି ଦେବୁ।
ସଇଲା ଖାଇବା।
ପାଣି ଟିକେ ପିଇଦବୁ।
ସରିଗଲା।
ହୁଁ।
ଆଉ ଏବେ ସାଙ୍ଗମାନେ ଆସିକି 9ଟା 9:30 ରାତି ହେବାକୁ ଆସିଲାଣି। ଆଉ ବନାତେ ଆମର ଯାଇଛନ୍ତି ଟିକେ ବୁଲାବୁଲି କରିବେ ଦଣ୍ଡାରେ ପବନ ଖାଇବାକୁ। ଏବେ ବାପା ବୋଉ ଖାଉଛନ୍ତି, ତାପରେ କାର୍ତ୍ତିକ ବାହୁଡ଼ା ଆସିଲେ ଖାଇବେ। ହଁ।
ହଗି ଆସି ଯାଇ।
ହଗି।
ଦାଦା ଭାଇ ନେଇଟା।
ଦାଦା ପାଇଲାଣି ତ, ତୋ ବାପା ବି ଗୋଟେ ନାଟଟି ଖୋଲି ଦଉନୁ, ଦଣ୍ଡାରେ କାହିଁ କହୁଛନ୍ତି?
ଦେଖେ।
ଏ ଚିହ୍ନ। ବାପା ଜାଣିଛନ୍ତି, ତାକୁ କହିକି ପାଡୁଛନ୍ତି, କଣ କହିବ। ଆଉ ସାଙ୍ଗମାନେ, ଆମ ବ୍ଲଗ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ହଁ, ନାଇଁ ଆସିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ ନା ପୁଅ, କହିଦେ ଲାଇକ୍ କରିଦିଅନ୍ତୁ।
ଦିଆto।
ବାପା, ଟିକେ ଲାଇକ୍ କରିବାକୁ କହିଦିଅ।
ହଁ, ଲାଇକ୍ କରିଦିଅ।
ବୋଉ, ତମେ କୁହ। ପଛରେ ଏମିତି ଖାଲି ବୁଢା ଆଙ୍ଗୁଠିଟା ଦେଖେଇ ଦଉନ। କଣ କହିବ, ଏଇ ବୁଢୀକି ବୁଢା ଆଙ୍ଗୁଠି ଦେଖିବାକୁ ଲାଜ ଲାଗୁଛି। ଆଉ ପୁଣି ଦେଖା ହବ।
କହିଦିଅ ନା ତ, ଲାଇକ୍ କରିଦିଅନ୍ତୁ।
ପୁଣି ଦେଖା ହବ ନେକ୍ସଟ ଭିଡିଓ ଆଉ ବ୍ଲଗ।
ଦେଖା ହବ।
ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଟାଟା। ଟାଟା କରିଦିଅ ସମସ୍ତେ, ଟାଟା।
ଟାଟା, ପୁଣି ଦେଖା ହବ ଆର ଜନ୍ମରେ।
ଆଉ ଆପଣମାନେ ଏଇଟା ବି ଜଣେଇବେ, ପାଣି କଖାରୁ ବଡି କେମିତି ଲାଗିଲା, କରିକି ଖାଇକି ଜଣେଇବେ କେମିତି ଲାଗୁଛି।